ହାଇ ଭାଇ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସି ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ମୋ ଗେଟଅପ୍ରୁ ଦେଖୁଥିବେ, ମୁଁ ଠିକ୍ ବହୁତ ବଢ଼ିଆ, ମାନେ ଭଲରେ ଖୁସିରେ ଅଛି। ଦେଖନ୍ତୁ, ଆଜି ପୁରା ଗୁରୁବାର, ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ପାଧେଇ ସବୁ କାମ ସରିଗଲାଣି। ଠାକୁର ହେକା ବି କାମ ସରିଗଲାଣି, ଠାକୁର ପୂଜା ହେକା କରିସାରିଲାଣି। ଦେଖନ୍ତୁ, ଅନ୍ଧାରଟା ହେଉଛି। ଏବେ ସରିଯାଇଛି ସବୁ କାମ, ଖାଲି ରୋଷେଇ ଉପରକୁ ଯିବା। ତଥାପି ରୋଷେଇ କଟାକଟି କରି ସବୁ ଛଣାଛଣି କରିକି ଥୋଇ ଦେଇଛି। ଫୁଲ ମାଆଙ୍କ ପାଖକୁ ଯିବା, ଶାଶୁରୀ ମାଆଙ୍କ ପାଖକୁ। ଏବେ ପୁଅ ବି ଟ୍ୟୁସନ୍ ଆରମ୍ଭ ହେଇଯିବ। ମୁଁ ଆଜି ଭିଡ଼ିଓ ବନେଇ ନଥାନ୍ତି, ମୁଁ କହିଲି ନାଇଁ, ଆଜି ସକାଳେ ଟିକେ ବନେଇଦେବା। 2 ଦିନ 3 ଦିନ ହେବ ବନେଇନି। ଯେଉଁଗୁଡ଼ା ଛାଡ଼ୁଛି ବି ପୁରୁଣାରା କରିଥିଲି, ଗାଁରୁ ଆସିଲା ପରଠୁ ଆଉ ଛାଡ଼ିନି। ଆଉ ଏପଟେ କାମ ଦାମ ଚାଲିଛି। ତାପରେ ଦେହଟା ଟିକେ ଆସିଲା ପରେ ଭଲ ନଥିଲା। ଦେଖନ୍ତୁ, ଘର ଦ୍ୱାର ଲୁଗାପଟା ସବୁ ସଜାସଜି କରି କାଲି ଦିନ ଯାକ ପୁରା କାମ ଲାଗିଯାଇଛି ଏପଟ ଘର। ତଥାପି ସେ ଜାଗାଟା ହୋଇପାରୁନି, କାହିଁକିନା କ'ଣ ସବୁ ଇଏ ଥୁଆ ହେଇଛି, ଜ୍ୟାକେଟ୍ ଫାକେଟ୍ ସବୁ ଥୁଆ ହେଇଛି। ସେସବୁ ଧୁଆ ଧୁଇ ହେଇକି ଭିତରେ ପଶିଗଲା, ତାପରେ ଯାଇକି ଘରଟା ଫ୍ରି ଲାଗିବ। ଏତେକ ଜିନିଷ ମାନେ ବାହାର କରିଦେଇଛି ଖଟଠୁ। ଯେଉଁଗୁଡ଼ା ପିନ୍ଧା ହେଉଛି ରଖିଦେଇଛି, ଯେଉଁଗୁଡ଼ା ନ ପିନ୍ଧା ହେଉଛି ପୁରା ପୁଅର ବି ବହୁତ ଜିନିଷ ଥିଲା, ସବୁ ଥୁଆ ଥୁଇ କରିଦେଇଛି। ଏବେ ପୋଟଳ ରୋଷେଇ ହେବ, ଛଣାଛଣି କରିକି ଥୁଆ ହେଇଛି। ଭାଇ କହିଲେ ମୁଁ ଆଇଲେ ମସଲା କରିବି, ସିଏ ଆଇଲେ ମସଲା କଷେଇ। ଆସିଗଲେ। କ'ଣ ଆଣିଲ ଭାଇ? କ'ଣ ଆଣିଛନ୍ତି ଦେଖିବା। ହୁଁ, ଦେଖେଇବି, ଦେଖେଇବି, ଦେଖେଇବି। ପକୋଡ଼ି କରିବା। କିଏ କହିଛନ୍ତି, ମାଗିଛନ୍ତି, ନେଇକି କାହା ପାଇଁ ଦେବେ। ରୋଷେଇ ଉପରକୁ କ'ଣ ଆଣିକି ଦେବି କୁହ? ସାର୍ ଆସିଲେ। ଭାଇ ତେଲ ପକେଇକି ଏବେ ଫୁଟଣ ପକେଇଲେ। ଦେଖା ତ ଯାଉନି, ଅନ୍ଧାର ପୁରା, କାହିଁକିନା ସକାଳ ଟାଇମ୍ଟା ଲାଇଟ୍ ଏତେ ବେଶୀ ନାହିଁ, ସେଥିପାଇଁ ଅନ୍ଧାର ହେଉଛି। କେମିତି କ'ଣ ରୋଷେଇ କରିବା ଦେଖିବା। ମୁଁ ଖାଇବି, ଆପଣମାନେ ଦେଖିବେ। ଖାଇବେ ଯଦି ଆମ ଘରକୁ ଆସନ୍ତୁ। ଆଗରୁ ବି କହିଛି, ଭାଇ ଭଲ ରୋଷେଇ କରନ୍ତି। ସେଥିରେ କ'ଣ ଦେଲ? ସେ କ'ଣ ସେପଟେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ କ'ଣ ଥୋଇ ସାରିଲି, ତା ଦେଇଦେବ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲେ। ବଟା ମସଲା, ଜିରା ଅଦା ବାଟିକି ରଖିଥିଲେ, ତାକୁ ଦେଇଦେଲେ। କଲର୍ଟା ବି ଭଲ ଆସୁଛି ଏମିତି। ମୁଁ ଲାଇଟ୍ ଆଣିକି ଦେଖାଉଛି ଆପଣଙ୍କୁ। ମୁଁ ଏବେ ଲାଇଟ୍ ଆଣିକି ଆସିଛି ଏରି। ଦେଖ ଭାଇ ରୋଷେଇ କରି ଦେଖନ୍ତୁ, କଲର୍ଟା ପୁରା ବଢ଼ିଆ ଲାଗୁଛି। ଅନ୍ଧାରଟା ହେଉଥିଲା ନା, ମସଲାଟା ଯେତେବେଳେ କଷା ହେଲା ଦେଖିପାରିଲିନି, ଦେଖେଇ ପାରିଲିନି ମୁଁ। ଏ ଆଇଡ଼ିଆଟା ପଛରେ ଆସିଲା ମୋର। ସକାଳୁ ସକାଳୁ ପୋଟଳ ଆଳୁ ତରକାରୀ। ଆଜ୍ଞା, ହଁ, ଆଜି ଗୁରୁବାର ଆମର। ଗୁରୁବାର ବିନା ପିଆଜ ରସୁଣ ଆଜି, କାହିଁକିନା ମୋର ପିଆଜ ରସୁଣ ମୁଁ କେବେ ଗୁରୁବାର ଘରେ ଖାଇବୁନି କେହି କେହି ଆମର କେହି ତରକାରୀ ପତ୍ର ହୁଏନି, ସମସ୍ତେ ଅରୁଆ ନା। ଏ କ'ଣ ପୁରା କଷା ହେବ? ଟିକେ ପାଣି ମରିଗଲେ ସେ ଯାଇକି ପକେଇବେ ଟମାଟୋ ହକା ପକେଇକି। ଲାଇଟ୍ ଅଫ୍ କରି ଏ ଭାଇ ତେଜପତ୍ର ପକେଇଲେ। ଆଗୁଆ ସିନା ପକେଇଥାନ୍ତେ, ପଛରେ ମନେ ପଡ଼ିଗଲା। ଆଉ ସବୁବେଳେ ଆଗୁଆ ପକାଅ ନା, ଆଜି ପଛରେ ପକେଇଲା। ଟମାଟୋ ପକେଇଲେ ଦୁଇଟା। ଟମାଟୋ ପଡ଼ିଲା। ତାପରେ କ'ଣ ପକେଇବେ?
ହେଇନା ହେଇସାରିଲା, ପକାଉନ। ହଁ, ମେଥି ପତ୍ର ପକେଇଲେ, କାହିଁକିନା ବାବାଙ୍କୁ ଆମର ଭଲ ନୁହଁ ପଛରେ ପକେଇକି ଖାଇବାଟା, ସେଥିପାଇଁ ସବୁବେଳେ ଆଗୁଆ ପକେଇ ଦିଅନ୍ତି।
ମସଲା ପଛରେ।
ପଛରେ ପକଉଥିଲ ନା, ଆଉ ମସଲାରେ ପଡ଼େ।
ଡାଲମାରେ ସିନା ପଛରେ ପଡ଼େ।
ଓହୋ। ବାବା ଆସିଲେ। ଖାଲି ଦିହରେ ଆସନ୍ତି, ଏମିତି ଚାଲନ୍ତୁ। ଏତେ ଲେଟ୍ କ'ଣ ବାବା?
ଗାଡ଼ି ପୋଛିଲି, ଆଇଲି।
ଗାଡ଼ି ଧୁଆ ଧୁଇ କରିଥିଲ ଆଉ ପୋଛୁଥିଲ? ଓହୋ, ଭାଇ କାଲି ପରିବା ଆଣିଥିଲେ, ମୁଁ ଆଉ ଥୁଆଥୁଇ କରିନି, ସବୁ ଏଇଠି ଅଛି। ତାକୁ ଧୁଆ ଧୁଇ କରିକି ପୁରା ଭଲରେ ଥୋଇ ଦେଇଛି ଫ୍ରିଜରେ, ଥୋଇଦେବା ଆଜି। କଲର୍ଟା ଦେଖନ୍ତୁ, ବଢ଼ିଆ ଲାଗୁଛି କଲର୍ଟା। ଲୁଣ ହେରିକା ସବୁ ପକାଇ ସାରିଛନ୍ତି। ଲୁଣ ପକାଇଲା ବେଳେ ଭିଡ଼ିଓଟା ବନେଇ ପାରିଲିନି। ପକା। ଆଳୁ ପୋଟଳ ଛାଣିକି ରଖିଥିଲେ, ତାକୁ ପକେଇଦେଲେ। ଗୋଟେ ଧର୍ମ। ଓହୋ, ତାତୁଛି କାହିଁକି? ଏଇନେ କଷା ଥାଉ, ଏଇଟା କଷା ଥାଉ। ବଢ଼ିଆ ଦେଖାଯାଉଛି ପୁରା ଆଖିକି। ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି। ହୁଁ। କ'ଣ ପଡ଼ିଥିଲା? ଚୋପା ହେଇଯାଇଥିବ। ଭାଇ ଏବେ ବସେଇ ଦେଇକି ତରକାରୀ ପଳେଇଲେ। ବାହାର ତରକାରୀ ଫୁଟୁଛି, ପକେଇବେ। ତାପରେ ବଟା ହେଇକି ଥୁଆ ହେଇଛି କ'ଣ କାଜୁ ମଗଜ, ତାକୁ ଦିଆହେବ। ମୁଁ ବସିକି ଏଠି ରୁଟି କରିବି। ଟାଇମ୍ ସକାଳ 8ଟା ହେଇଗଲାଣି। ବାବା ବି ଖାଇକି ବାହାରିଲେଣି ଯିବା ପାଇଁ। ଫୁଲ ଦେଇନି। ବୋଉ, ଫୁଲ ଏଇଠି ରଖିବି? ହଁ, ମୁଁ ରଖିଦେବି, ଦାଦା ନେଇଯିବେ। ନେଇଗଲା। ବାବା ଏବେ ବାହାରି ପଡ଼ିଲେ ଯିବା ପାଇଁ। ଖାଇଦେଇଲେ ଏମିତି ବାବା। ମୁଁ ଏବେ ରୁଟି କରିବି, ପୁଅ ଖାଇକି ଯିବ, ସେ ନେଇକି ଯିବ। ମୁଁ ଏବେ ରୁଟି ଏକା କରିକି ଆସିଲି ହେରି, ଥୋଇଛି, କାହିଁକିନା ତରକାରୀଟା ହେଇନି, ରୁଟିଟା ସେକିବି।
ସାର୍ଟେ ଭିଡ଼ିଓ ବନେଇବାକୁ ସାର୍ ପଢ଼ଉଛନ୍ତି ପୁଅକୁ ନା, ସେଥିପାଇଁ କିଛି ବନେଇ ପାରିଲିନି। ଏବେ ବସିଛି ଆସିକି, ରୁଟିଟା ପୁଣି ସେକିବି। ରୁଟି। ଭାଇ ଏବେ କାଜୁ ମଗଜ ଦେଲେ ତରକାରୀରେ, କାଜୁ ମଗଜ ବଟା।
ବଟା କୁହାଯାଏ ନା, ସେଟା ପେଷ୍ଟ କୁହାଯାଏ।
ହଁ, ଆଜି ମୋ ପୁଅର ଇଚ୍ଛା ପୂରଣ ହେଇଗଲା। ଘାଣ୍ଟୁନ ସେମିତି।
ଟିକେ ନାକୁ ଗୋଳିଲା ତମର
ହେଇଗଲା ନା?
ଟିକେ ଫୁଟିଗଲା, ମୋଟା ହେଇଯିବ।
ଏବେ ରେଡ଼ି। ମୁଁ ଏବେ ଏଇଠି ରୁଟି ବି ସେକୁଛି ଗାଧେଇବାକୁ। ମୁଁ ଏବେ ବସିକି ଏଠି ରୁଟି କରୁଛି, ତରକାରୀ ହେଇଗଲା, ସେ ଖାଇବେ ତାପରେ। ଆଜି ଏଇ ଶାଢ଼ୀରେ କେମିତି ଲାଗୁଛି? ଶାଢ଼ୀ ନୁହଁ ତ ଲୁଗା। ଆଜି ଗୁରୁବାର। ଏଇଟା ମୋ ଖୁଡ଼ି ଶାଶୁ ମୋତେ ଦେଇଥିଲେ ଏଇଟା, କିନ୍ତୁ ପିନ୍ଧିଲେ ମୋତେ ବହୁତ ବଢ଼ିଆ ଲାଗେ। ଶାଢ଼ୀରେ କେମିତି ଲାଗୁଛି କମେଣ୍ଟ କରିବେ। ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ ବୋଧେ। ଏ ଶାଢ଼ୀ ପୁରା କେତେ 5-6 ବର୍ଷ ହେବ ନା? 5-6 ବର୍ଷ ଲୁଗା ଇଏ। ଦଶହରାକୁ ମୋ ଖୁଡ଼ି ଶାଶୁ ଦେଇଥିଲେ ମୋତେ ପିନ୍ଧିବା ପାଇଁ। ଆପଣଙ୍କୁ ଦେଖେଇଥିଲି ଯେଉଁ ଖୁଡ଼ି ଶାଶୁ, ସିଏ ଦେଇଥିଲେ ଏ ଲୁଗାଟା। ରୁଟି ପଡ଼ିଯାଉଛି। ଆଉ କ'ଣ କରିବା, ସକାଳୁ ଦେଖୁଛ ତ। ତାପରେ ପୁଅ ପଢ଼ିବାକୁ ମୁଁ ଭିଡ଼ିଓ ସେଥିପାଇଁ କିଛି ବନେଇ ପାରୁନି ସକାଳୁ। ଆଉ କାମ ଦାମ ତାପରେ ଲାଗୁଛି। ଏଠି ବାବା ଦେଖୁଛ ଖାଇକି, ଭିଡ଼ିଓ ପୁରା ବନେଇବାକୁ ବାବା ଆସିଲେ, ଖାଇକିଲେ, ସେ ଖାଇଦେଇକି ପଳେଇଲେ। ଇଏ ତାପରେ ଯିବେ, ତାପରେ ପୁଅ ଖାଇକି ପୁଣି ଯିବ। ପୁଅ ପାଇଁ ରୁଟି କରିନି, ପୁଅ ପାଇଁ ଏଇନା ଖାଲି ଖାଇବା ପାଇଁ କରିଛି, ସେ ଗଲାବେଳକୁ ପୁଣି କରିବି ତା ପାଇଁକା। ମୁଁ ଏଠି ରୁଟି କରୁଛି। ମୁଁ ପୁଣି କ'ଣ ଖାଇବା ପାଇଁ କରିବି। ମୁଁ ଚାହା ପିଇଦିଏ, ମୁଁ ଚାହା ପିଇନି, ଥୁଆ ହେଇଛି ଏଠି କରିକି। ଦାଦା ପିଇକି ଗଲେ, ବାପା ବି ଆଜି ଚାହା ପିଇନାହାନ୍ତି, ସକାଳୁ ଆସିଲେନି, ଏବେ ଆସିଲେ ପଳେଇଲେ। ରୁଟି ରେଡ଼ି ହେଇଗଲା, ଖାଇବ। ପୁଅର ଟ୍ୟୁସନ୍ ସରିଲେ ସିଏ ବି ଖାଇବ। ସେ ଚୁଇଁ କୁଆଡ଼େ ଯାଇଛି ବୁଲିବାକୁ। ହଇରାଣ କରୁଛି ଏତିକି କୁହନି ମୋତେ, ଯେତିକି ସେ ହଇରାଣ କରୁଛି, ଦିନ ଯାକ ଖାଲି ବୁଲୁଛି, ଖାଇଦେଇ ଖାଲି ବୁଲିଲା। ମୁଁ ଗାଁରୁ ଆସିକି ବି 2 କେତେ, ସେଇଟା ରବିବାର ଭିଡ଼ିଓ, ଆଜି ଏଇଟା ଗୁରୁବାର ଭିଡ଼ିଓ। ଯେଉଁ ଭିଡ଼ିଓରା ଥିଲା ଆଗରୁ ସେଇଗୁରା ପଠେଇ ଦେଉଥିଲି, ଆଉ ଭିଡ଼ିଓ କିଛି ବନେଇନି। ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି କ'ଣ ନାହିଁ। ମୁଁ ଏବେ ଚାହା ଗରମ କରିକି ଆଣିଲି ହେରି ପିଇବା ପାଇଁ, କରିଦେଇଥିଲି ତ ସକାଳୁ। ପୁଅକୁ ଡାକିଛି, ସେ କହିଲା ମୁଁ ଚାହା ଟିକେ ପିଇବି, ଖାଇବ ସ୍କୁଲ ଗଲାବେଳକୁ ଖାଇବ। କୁହନି ଯେଉଁ ହଇରାଣ ମୋତେ କରୁଛି ମୋ ପୁଅ, କେହି ଏତିକି ହଇରାଣ କରୁନାହାନ୍ତି। ସେ ବି ଖାଇକି ପଳେଇଲେ। ଖାଇଲା ଗୋଟେ ତରକାରୀଟା କେମିତି କ'ଣ ହେଇଛି ତାଙ୍କୁ କହି ପଚାରିବି, ଏତେ ତରତର ଯେ ଟାଇମ୍ ହେଇଯାଉଛି, ସେ ସେଥିପାଇଁ ଖାଇଲେ। ଏ ଖାଇଲେ, କହିଲେନି କିଛି। ଆମେ ଖାଇ ବିସ୍କେଟ୍ ଚାହା ଥୁଆ ହେଇଛି, ନାଲ ଚା। ସୋରିଷଟା ମୁଁ ସୋରିଷ ଆପଣଙ୍କୁ ସେଦିନ କହିଥିଲି, ମୁଁ ଧୋଇ ଦେଇକି ପୁରା ତାକୁ ଗୋଳା ଗୋଳି କରିଦେଇକି ଧୁଆଧୁଇ କରିଦେଇଛି, ଶୁଖି ସାରିଲାଣି। ଆଉ ଟିକେ ଆଜି ଦିନ ଶୁଖେଇଦେଲେ ହେଇଯିବ। ନ ଧୋଇଲେ ନା ପୁରା କାଳିଆ କାଳିଆ ପାଣି ପୁରା ବାହାରୁଛି, ସେଥିରୁ ରଙ୍ଗ ଦେଇ ଦେଉଛନ୍ତି, ମୋର ଭଲ ଲାଗୁନି ଖାଇବା ପାଇଁ।
ଫୁଟଣଟା ବି ଧୁଆ ହେଇଛି ଯେ ସେପଟେ ଥୁଆ ହେଇଛି। ଜିରା, ଫୁଟଣ, ସୋରିଷ ସବୁ ଧୁଆ ହେଇକି ଥୁଆ। ଡାଲି ବି ମୁଁ ଧୋଇ ଦେଇକି ଥୋଇ ଦେଉଛି। କୁଆଡ଼େ ଗଲା, ଆସୁନି ଜଲ୍ଦି ଖାଇବାକୁ। ଅରୁଆ ବି ବସେଇ ଦେଇଛି ଗ୍ୟାସ୍ରେ, ଡାଲି କରିବି, ଛୁଇଁ ଆଳୁ ଭଜା। ଏ ଚିକୁ, ଆସେ, ମାମା ଏଠି ଡାକୁଛନ୍ତି କି? ମୁଁ ଯିବି, ଚାହା ଥଣ୍ଡା ହେଇଯିବ, ଟିକେ ରୁହ। ଚାଲ ଦେଖିବା କ'ଣ ବି ଡାକୁଛନ୍ତି। ଆମ ଦେଖନ୍ତୁ କି ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ବଢ଼ିଆ ଲାଗୁଛି। ପୁରା ଫୁଟିଲେ ବଢ଼ିଆ ଲାଗିବ। ମୁଁ ତାକୁ ଚାହା ପିଇବାକୁ ଡାକୁଛି, ଦେଖନ୍ତୁ କ'ଣ କରୁଛି ଏଠି। ଏଠି ଆସି ତା ସହିତ ଖେଳୁଛି। ସାର୍ ଏଇଥିରେ ପାଠ କରୁଛନ୍ତି, ପାଠ ପଢ଼ ଛାଡ଼ିକି ଚାଲ ଚାଲ, ଖାଇଦେଇକି ପୁଣି ବସିବ। ମାମା କ'ଣ ଡାକୁଛନ୍ତି? ଖରା କ'ଣ ହେଲା? କ'ଣ ଦେବେ, ମୁଁ ନେଇକି ଯିବି। ଡାକିଥିଲେ ସିଲେଇ ଦେବା ପାଇଁ, ଆଣିକି ଆସିଲେ ଖାଇଦେଇକିନା। ତାଙ୍କର ପୁଣି କାମ ସରିଲେ ସିଲେଇ କରିକି ଦେଲେ ସେ ଦେବେ ଜଣକୁ। ଆସେ, ଡାକିକି ଆସିଲି ଖାଇବା ପାଇଁ। ଗୋଟେ ପିଲା ଯାଇ ମାନେ ଟୋଟାଲି ମଙ୍ଗୁନି ଖାଇବାକୁ, କହୁଛି ମୁଁ ଖାଇବିନି। କ'ଣ କରିବୁ ବସି? ତା ସହ ମୋ ଚାହାଟା ଥଣ୍ଡା ହେଲାଣି। କ'ଣ କରିବା ଆଉ, ଗୋଟେ ଛୁଆ ସିଏ ତ ନ ଖାଇଲେ ବି ଆମକୁ ମୋତେ ବି ଇଚ୍ଛା ହେବନି ଖାଇବାକୁ ନା। ଏ ଚିକୁ, କହିଲେ ମାନେ ଏମିତିଆ ପିଲା କାହା ଘରେ ଏମିତିଆ ଛୁଆ ନଥିବ। ଆପଣ ଦେଖନ୍ତୁ, ରହ ମୁଁ ଦେଖାଉଛି। ଦେଖ, ସେଇଆଡ଼ୁ ଆସିକି ଇଆଡ଼େ ବୁଲିଲାଣି। ତାକୁ ମାନେ କହିବାକୁ ପଡ଼ିବ ନା ବାଡ଼ିଆ ଖାଇଲେ ହେବ? ଆସୁନ, ଡ୍ୟାନ୍ସ କରୁଛି। ଆରେ ଆରେ ଆରେ, ତା ସାଥିରେ ଖେଳିନା, ବାରମ୍ବାର କହୁଛି ତା ସାଥିରେ ଖେଳିନା, ସେତିକି ଖେଳ ଦେଖାଉଛି। ଏତେବେଳକୁ ଆସିଲା ଖାଇବାକୁ। ଦେଖ, ଖାଇବା ନା ଟୋଟାଲି ସେ ଧରୁନି। ଫ୍ୟାନ୍ ଲଗାନି, ଫ୍ୟାନ୍ ଲଗେଇଲେ ସାଉଣ୍ଡ ଶୁଭିବନି, ବେଶୀ କହିଲେ କିଛି ଶୁଭିବନି। କହିଲେ କଥା ଶୁଣୁନି। ଆଜି ବେଡ଼୍ ଫେଡ଼୍ ବି ସବୁ ସାଇଜ୍ କରିକି ଇଏ କରିଦେଇଛି, ଝଡ଼ାଝଡ଼ି କରିଦେଇଛି ସକାଳେ। ଓହୋ।
ଏମିତି ପଡ଼ିଛି।
କାଇଁ, ଆମର ତ ସବୁଦିନ ସକାଳୁ ଝଡ଼ା ହେଉଛି, କୋଉଦିନ ଝଡ଼ା ହେଉନି? ଏଇଟା ସାର୍ ବସିବାକୁ, କାହିଁକିନା ପାର୍ଶ୍ୱରେ ବସିଲେ ଭଲ କି ବାମୁଣ ଘର ସିଏ, ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଟାୱେଲଟା ପକେଇଦିଏ।
ଆମର ଘର
ଆମର ଖାଣ୍ଟି ମାଳିଘର। ମହାପାତ୍ର।
ମନ୍ଦିର ମାଳି।
ମହାପାତ୍ର ମନ୍ଦିର ମାଳି କହିଲା।
ଆମ ସ୍କୁଲ ବି ଆଉଛନ୍ତି, ମହାପାତ୍ର ତ ବ୍ରାହ୍ମଣ ହେବା କଥା।
ଆମେ ବ୍ରାହ୍ମଣ, ଆମେ ବ୍ରାହ୍ମଣ। ଦେଖନ୍ତୁ, ଆମର ଖଟ ତଳେ କେତେ ଥୁଆ ହେଇଛି, ଡବା ଡବି ସବୁ ଜିନିଷ ଖଟ ତଳେ ଦେଖୁଥିବେ। ଆଉ ଗୋଟେ ସୁନ୍ଦର, ଏହେ କଟିଗଲା। ଆଉ ଗୋଟେ ସୁନ୍ଦର ଭିଡ଼ିଓରେ କାଲି ସକାଳୁ ଦେଖାହେବା। ଆଉ ମା ପୁଅଙ୍କର ଭିଡ଼ିଓ କାଲି ଆସିବ।
ଏଇ ଭିଡ଼ିଓଟା।
ଅନା ଦେଖ, ଖାଉଛି ଦେଖ, ତା ହାତ କୋଉଠି। ବାରମ୍ବାର ଦୁଷ୍ଟ ହେଲା ସେ। ଏଇ ଭିଡ଼ିଓଟା କ'ଣ, ଏଇ ଭିଡ଼ିଓଟା କାଲି ଥିଲେ ଆଉ ଗୋଟେ ଆସିବ, କାଲିକି ବନେଇବା। କାହିଁକିନା ସକାଳୁ ଦେଖ ଜାଣୁଥିବେ, ପୁଅ ମାନେ ପାଠ ପଢ଼ୁଛି, ମୁଁ ଟୋଟାଲି ଭିଡ଼ିଓ ବନେଇ ପାରୁନି। ଯେତେବେଳେ ବନେଇବି ମାନେ ସେ 8:30 9ଟା ପରେ। ଆଉ କୁଆଡ଼େ ବି ଯାଇପାରୁନି ମୁଁ, ବାହାରକୁ ବି ଏଇନା ଯିବାର କିଛି ନାହିଁ କୁଆଡ଼େ, କାହିଁକିନା ପୁଅର ଆଗକୁ ଅଛି ପରୀକ୍ଷା ଅଛି।
ଏକ୍ଜାମ।
ଲାଗି ନାଇଁ, ସେ ଖାଉଛି ସେ ଜିନିଷ ଲାଗୁନି। ସୋରିଷ ବଟାବଟି ହେଉଛି, ଓଷା ଉପାସ ଅଛି। ଆଉ ପୁଅର ପରୀକ୍ଷା ଥିବାକୁ ଏଇନା କୁଆଡ଼େ ଯିବାର ନାହିଁ ବି। ମୁଁ ବି ଏମିତି କୁଆଡ଼େ ଯାଏନି, ଯାଇ ଯାଇକି ହେଇ ମାର୍କେଟ ଟିକେ ଯାଏ।
ଘର ଏଠି।
ଘର ଇଏ କ'ଣ ଯେ?
ଘର ସୋରିଷଟି।
ଆଉ ଘର ସୋରିଷ ନୁହଁ, କ'ଣ ପର ସୋରିଷ କହିଲା? ଘର ସୋରିଷ ମୋତେ ପଚାରୁଛି ମୋ ପୁଅ। ମୁଁ ଏବେ ଯାଉଛି ଚାହା ପିଇଦେବି। ଚାହା ଠିକ୍ ଅଛି। ଏଇଟା ଆମ ବାବାଙ୍କ କପ୍, ମାନେ ସିଏ ସବୁବେଳେ କୌଣସି କପ୍ରେ ପିଇବେନି, ଏଇଥିରେ ହିଁ ପିଇବେ।
ବେଳେ ବେଳେ ମୁଁ ଏଥିରେ ପିଉଥିଲି।
ସେ କିନ୍ତୁ ଚେଞ୍ଜ କରିଦେଇଛି ଆଜି। ସିଏ ଏଇଟା ପିଇବା କଥା, ସିଏ ଆଜି ସେ କପ୍ରେ ପିଇଲା, ମୁଁ ଆଜି ଏଇଟାରେ ପିଇବି। ଚେଞ୍ଜ ହେଇଛି ମା ପୁଅଙ୍କର। ନେଇଗଲା। ଦେଖନ୍ତୁ, ନେଇଗଲା ସାଙ୍ଗେ ସାଙ୍ଗେ ନେଇଗଲା।
ମିଛ।
ମିଛ ଟିକେ ଦେଲୁ କୁଆଡ଼େ। ଚାଟା ଠିକ୍ ଅଛି। ମୋତେ ବେଶୀ ଗରମ ଚା ଭଲ ନୁହଁ, ମୁଁ ସେମିତି ଥଣ୍ଡା ଟିକେ ହେଇଥିବ ମୁଁ ପିଇବି।
ମତେ
ମୋର ଗୋଟେ ଏମିତି ଗୋଟେ ଚାହା ଅଭ୍ୟାସ ହେଇଗଲା, ଆଙ୍କରି ଘରକୁ ଆସି ମୋର ଅଭ୍ୟାସ ହେଇଛି। ଆମ ଘରେ କେହି ଚାହା ପିଅନ୍ତିନି। ଏବେ କିନ୍ତୁ ପିଇଲେଣି, ବାବାଙ୍କର ଆଉ ବୋର ପିଉଛନ୍ତି, ଅଜା।
ଆଉ ଆମ ଘରକୁ ଆସିକି
କହିଲା ଆମ ଘରକୁ ଆସିକି କହୁଛୁ। ଭିଡ଼ିଓଟି ବହୁତ ଲଙ୍ଗ ହୋଇଗଲାଣି। ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମହାପ୍ରଭୁଙ୍କୁ ବହୁତ ଭଲ ପାଇବା ଦେବେ ଆମ ପରିବାରକୁ।
ଆଉ କଣ କରିବେ?
ଆମ ପରିବାର ତ କେହି କିଛି କହୁନାହାନ୍ତି।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସବୁ କରିବେ, ସେୟାର କରିବେ, ଆମକୁ ବହୁତ ଭଲ ପାଇବା ଦେବେ।
ହଁ।
ଆପଣମାନେ ଯଦି ଖୁସି, ଆମେ ବି ଖୁସିରେ ଅଛୁ।
ମୋ ପୁଅଟା ଭାରି ମାନେ ବହୁତ ଖୁସିରେ ଅଛି। ଏନ୍ଜୟ ସେ ପୁରା କରୁଛି। ସକାଳୁ ପଢ଼ା ଟିକେ ଏନ୍ଜୟ ସାରିଦେଲେ ତାପରେ ତାର ସରିଲା। ପଢ଼ାଟା ବହୁତ କଷ୍ଟ, ଖାଇବାଟା ବହୁତ କଷ୍ଟ। ଏଇ ଦୁଇଟା ଛାଡ଼ିଦେଲେ ଆଉ କିଛି ନାହିଁ।
ଖେଳ ତ ମେନ୍ ସହଜ।
ଏବେ ଭିଡ଼ିଓଟା ରଖିଦେଉଛି ନା ଆଉ କ'ଣ ନା।